ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବିଜୁଳି ସଙ୍କଟର ଆଶଙ୍କା ପୁଣି ଥରେ ଦେଖାଦେଇଛି। କୋଇଲା ଅଭାବ ଯୋଗୁଁ ସେପ୍ଟେମ୍ବର ମଧ୍ୟଭାଗରେ ଦେଶରେ ବଡ଼ ଧରଣର ବିଜୁଳି ଅଭାବ ଦେଖାଯାଇପାରେ। ବିଜୁଳି ଚାହିଦା ଯେଉଁ ପରିମାଣରେ ରହିଛି, ସେହି ପରିମାଣରେ କୋଇଲା ନାହିଁ। ତେଣୁ ଉତ୍ପାଦନ ପର୍ଯ୍ୟାପ୍ତ ପରିମାଣରେ ହୋଇପାରୁନି। ଏହି ସମସ୍ୟା ଆଗକୁ ଗୁରୁତର ରୂପ ନେଇପାରେ। ଏନେଇ ରଏଟର୍ସ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ କହୁଛି, ଭାରତରେ ଆବଶ୍ୟକତାଠାରୁ 42.5 ମିଲିୟନ ଟନ୍ କୋଇଲାର ଅଭାବ ଦେଖାଯାଇପାରେ। ବିଜୁଳି ଚାହିଦା ବଢ଼ୁଛି, କିନ୍ତୁ କୋଇଲାର ଅଭାବ କାରଣରୁ ଉତ୍ପାଦନ ହ୍ରାସ ପାଉଛି। ଚଳିତ ବର୍ଷ ବିଜୁଳିର ଚାହିଦା ଗତ 38 ବର୍ଷର ରେକର୍ଡ ଭାଙ୍ଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ କୋଇଲାର ଚାହିଦା ବଢ଼ିଛି, ଯାହା ଯୋଗୁଁ ସେପ୍ଟେମ୍ବର ମଧ୍ୟଭାଗରେ ଭାରତକୁ 197.3 ମିଲିୟନ ଟନ୍ କୋଇଲା ଆବଶ୍ୟକ ପଡ଼ିପାରେ। ଏହି ସମୟରେ 154.6 ମିଲିୟନ ଟନ୍ କୋଇଲା ମିଳିବ ଓ 42.2 ମିଲିୟନ ଟନ୍ କୋଇଲାର ଅଭାବ ଦେଖାଯିବ। ବିଜୁଳି ସଙ୍କଟର ସମାଧାନ ପାଇଁ ଶୁକ୍ରବାର ଶକ୍ତି ମନ୍ତ୍ରଣାଳୟ ବୈଠକ କରିଥିବା ଜଣାପଡ଼ିଛି।